ଜଳର ରାଜା କିଏ? ମାନେ ପାଣିରେ କାହାର ରାଜ ଚାଲିଛି, କାହାର ପତିଆରା ପାଣିରେ ବେଶୀ, ଭାରତ, ପାକିସ୍ତାନ ନା ଚାଇନା? ଏ କଥାଟି ଆଲୋଚନା କରିବାର କାରଣ ହେଉଛି ଯେ ଆପଣମାନେ ନ୍ୟୁଜ୍ରେ ଏବେ ଏବେ ଶୁଣିଥିବେ ଯେ ପାକିସ୍ତାନ ଚାଇନା ଠାରୁ ଦୁଇଟି ହଙ୍ଗର କ୍ଲାସ୍ ସବମରିନ୍ ଆଣିଛି।
China recently handed over another Hangor class submarine to Pakistan as part of a major defense deal.
ତାର କହିବାର ତ ଯେ ଆମେ ପାଣି ଭିତରେ ବୁଡ଼ିକିରି ଯାଇ ଭାରତର ଯେଉଁ ଅଛି ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟ, ତାକୁ ମାରିଦେବୁ। ହେଲେ ସେମାନଙ୍କୁ ବୁଝେଇବ କିଏ? ସେ ଯାହାକୁ ତିଆରି କରିବାରେ 20,000 କୋଟି ଟଙ୍କା ଲାଗିଛି, ତାକୁ ଯେ ମାରିବା କେତେ କଷ୍ଟକର ଭାଇ, ତାଙ୍କୁ କିଏ ବୁଝେଇବ କହିଲ? ମୋତେ ଲାଗୁଛି ପାକିସ୍ତାନୀ ବାଲାଙ୍କର ମୁଣ୍ଡରେ ବୁଦ୍ଧି ନାହିଁ, ତାଙ୍କ ବୁଦ୍ଧିଟା ପଛପଟେ ଅଛି। ଆଜ୍ଞା, ପ୍ରକୃତରେ ଜଳର ରାଜା କିଏ ସେ, ଭାରତ, ପାକିସ୍ତାନ ନା ଚାଇନା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶ ପାଖରେ କେତୋଟି ଯୁଦ୍ଧ ଜାହାଜ ଅଛି? ଭାରତ ପାଖରେ କେତୋଟି, ଚାଇନା ପାଖରେ କେତୋଟି, ପାକିସ୍ତାନ ପାଖରେ କେତୋଟି? ପାକିସ୍ତାନ ଭଳିଆ ଦେଶ ଭାରତକୁ ଆମେରିକାରେ ଥାଇ ଧମକ ଦେଉଛି। ଭାରତ ପାଖରେ ସମସ୍ତ ପ୍ରକାର ଯୁଦ୍ଧ ଜାହାଜକୁ ମିଶାଇଲେ କେତୋଟି ଅଛି? ଭାରତ ପାଖରେ ବର୍ତ୍ତମାନ ସମସ୍ତ ପ୍ରକାର ଯୁଦ୍ଧ ଜାହାଜ ମିଶାଇଲେ 293ଟି ଅଛି, ଯାହା ଭିତରେ କି ସବମରିନ୍ ଠାରୁ ଆରମ୍ଭ କରି ଏୟାରକ୍ରାଫ୍ଟ କାରିୟର ଏବଂ ବିଧ୍ୱଂସକ ଠାରୁ ଆରମ୍ଭ କରି ସୈନ୍ୟ ନେବା ଆଣିବା ଏବଂ ଯୁଦ୍ଧାସ୍ତ୍ର ନେବା ଆଣିବାରେ ସମସ୍ତ ପ୍ରକାରର ସାହାଯ୍ୟ କରିଥାଏ। ବର୍ତ୍ତମାନ ଭାରତ ପାଖରେ ଆକ୍ଟିଭ ରହିଛି 135ଟି ଯୁଦ୍ଧ ଜାହାଜ। ଭାରତର ସ୍ୱପ୍ନ ହେଉଛି 2035 ସୁଦ୍ଧା ଏହାର ସଂଖ୍ୟାକୁ ବୃଦ୍ଧି କରି 250ରେ ପହଞ୍ଚାଇବ। ସେଇଭଳିଆ ଚାଇନା ପାଖରେ ବର୍ତ୍ତମାନ 500ରୁ ଅଧିକ ଯୁଦ୍ଧ ଜାହାଜ ରହିଥିଲା ବେଳେ ସେଥିରୁ 370 ସେଥିରେ ସକ୍ରିୟ ଅଛି। ଚାଇନାର ବର୍ତ୍ତମାନ ଯେତିକି ସଂଖ୍ୟା ଅଛି, ଭାରତଠାରୁ ତ ଢେର ଅଧିକା। ଚାଇନା ମଧ୍ୟ ସ୍ୱପ୍ନ ରଖିଛି ଯେ 2035 ସୁଦ୍ଧା ତାର ସେନାରେ ସେ ସାମିଲ କରାଇବ 475ଟି ଯୁଦ୍ଧ ଜାହାଜ। ଏ କ୍ଷେତ୍ରରେ ପାକିସ୍ତାନ ପାଖରେ ବର୍ତ୍ତମାନ ଯୁଦ୍ଧ ଜାହାଜ ଅଛି 121ରୁ ଅଧିକ, ଯେଉଁଥିରେ କି ସକ୍ରିୟ ଅଛି 50 ପାଖାପାଖି। ଭାରତ ଏବଂ ଚାଇନା ପାଖରେ ଯେଉଁଗୁଡ଼ାକ କୁହାଯାଏ ଯେ ଜଳର ରାଜା, ଯୁଦ୍ଧ ସମୟରେ ଯେଉଁମାନେ ଗେମ୍ ଚେଞ୍ଜର, ଗେମ୍କୁ ଚେଞ୍ଜ କରନ୍ତି, ଭାରତ ଏବଂ ଚାଇନା ପାଖରେ ଏମିତି ଯୁଦ୍ଧ ଜାହାଜ ଅଛି ଯିଏକି ପାଣିରେ ରହି ଲ୍ୟାଣ୍ଡ ଭଳି କାମ କରନ୍ତି, ଯାହାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର କହୁଛୁ। ଭାରତ ପାଖରେ ଯେଉଁ ଦୁଇଟି ରହିଛି, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ସେଭଳିଆ ଚାଇନା ପାଖରେ ମଧ୍ୟ ତିନୋଟି ରହିଛି, କିନ୍ତୁ ପାକିସ୍ତାନ ପାଖରେ ଗୋଟିଏ ବି ମଧ୍ୟ ନାହିଁ। ପାକିସ୍ତାନ ଭାବୁଛି ଯେ ଭାରତ ଯଦି ଆମ ଉପରେ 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 ଆଟାକ୍ କରିବ, ଆମେ ତାକୁ ଭିତରେ ଭିତରେ ଆଟାକ୍ କରିଦେବୁ। କିନ୍ତୁ ଆପଣମାନେ ଯଦି ଏଇ ଯେଉଁ ବିକ୍ରମାଦିତ୍ୟ ଏବଂ ବିକ୍ରାନ୍ତର ସେଫ୍ଟି ବିଷୟରେ ଜାଣିନାହାନ୍ତି ଯେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ବିକ୍ରାନ୍ତ, ସେମାନେ ଯଦି କେହି ବାହାର ଶକ୍ତି ସେମାନଙ୍କ ଉପରୁ ଆଟାକ୍ କରେ, ତାହେଲେ ସେମାନେ ସେମାନଙ୍କୁ କେମିତି ଭାବରେ ବଞ୍ଚେଇବେ, ଯଦି ଆପଣମାନେ ତାର ବିଷୟ ଜାଣିନାହାନ୍ତି, ତାହେଲେ ଗୁଗୁଲ କିମ୍ବା ୟୁଟ୍ୟୁବରେ ମାରି ଦେଖିପାରିବେ। ତାର ବିଭିନ୍ନ ପ୍ରକାର ଭିଡ଼ିଓ ରହିଛି, ଆପଣମାନେ ଜାଣିପାରିବେ ତାହା କେତେ ଶକ୍ତିଶାଳୀ। ଅପରେସନ୍ ସିନ୍ଦୁର ସମୟରେ ଭାରତୀୟ ନୌସେନାର ଦମ୍ଭୋକ୍ତି ଏବଂ ଦୃଢ଼ତା ଆପଣମାନେ ଦେଖିଥିବେ ଯେ ଭାରତୀୟ ନୌସେନା କହିଥିଲେ କେମିତି ଯେ ଆମକୁ ଭାରତ ସରକାର ଗୋଟିଏ ମାତ୍ର ସୁଯୋଗ ଦିଅନ୍ତୁ, କାଲି ସକାଳ ପାଇଲା ବେଳକୁ ପାକିସ୍ତାନର ନକ୍ସା ବଦଳି ଯାଇଥିବ।
Be bloody. This time, if Pakistan dare take any action, and Pakistan knows it, what we are going to do.
ଆଉ ଏହାକୁ ପାକିସ୍ତାନ ମଧ୍ୟ ସ୍ୱୀକାର କରେ ଯେ ଜଳରେ ଯଦି ଯୁଦ୍ଧ ହୁଏ, ପାକିସ୍ତାନ ଶୋଚନୀୟ ପରାସ୍ତ ହେବ। ଏବେ ଆସିବା ଦେଖିବା କାହା ପାଖରେ କେତୋଟି ସବମରିନ୍ ରହିଛି, ଯାହାକୁ ଆମେ କହିଥାଉ ବୁଡ଼ା ଜାହାଜ। ବୁଡ଼ା ଜାହାଜ ସବମରିନ୍ ଇଏ ହେଉଛି ସାଇଲେଣ୍ଟ କିଲର। ଲୁଚି ଛପିକି ଶତ୍ରୁକୁ ଏମିତି ଆଟାକ୍ କରିଥାଏ, ଯେତେବେଳେ କୌଣସି ଦେଶ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ସୈନ୍ୟବାହିନୀ ଏବଂ ସେନା କ୍ୟାମ୍ପ ତାର ସବୁକିଛି ହରାଇ ଦେଇଥାଏ, ସେତେବେଳେ ତାର ଦେଶ ପାଇଁ ଲଢ଼ିଥାଏ ଏଇ ସାଇଲେଣ୍ଟ କିଲର ସବମରିନ୍, ବୁଡ଼ା ଜାହାଜ। ବୁଡ଼ା ଜାହାଜ ଗୁଡ଼ିକ ପାଣି ତଳେ ଯିବା ଆସିବା କରିବାରୁ ରାଡାର ସିଷ୍ଟମରେ ସହଜରେ ଧରା ପଡ଼ନ୍ତି ନାହିଁ। ସେଥିପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଅଧିକା ରହିଛି। ଭାରତ ପାଖରେ ସବମରିନ୍ ଦେଖିବାକୁ ଗଲେ ବର୍ତ୍ତମାନ 19ଟି ରହିଛି। ଭାରତ ପାଖରେ ବର୍ତ୍ତମାନ 15ଟି କନଭେନ୍ସନାଲ ସବମରିନ୍ ରହିଛି ଏବଂ ଦୁଇଟି ରହିଛି ପରମାଣୁ ଆଟାକ୍ ସବମରିନ୍। ଭାବି ନିଅନ୍ତୁ, ଭାରତ ଉପରେ କୌଣସି ଦେଶ କାଲି ଆଟାକ୍ କରେ, ଭାରତର ସମସ୍ତ ମିଲିଟାରୀ କ୍ୟାମ୍ପ ଉଡ଼ାଇ ଦିଏ, ମିଲିଟାରୀ ଏୟାର ସିଷ୍ଟମ ଉଡ଼ାଇ ଦିଏ, ଯେଉଁଠି ଭାରତର ପରମାଣୁ ବମ୍ ସଂରକ୍ଷଣ ହୋଇ ରହିଛି। ଯଦି କୌଣସି ଦେଶ ତାରି ଉପରକୁ ଆଟାକ୍ କରି ଉଡ଼ାଇ ଦିଏ, ତାହେଲେ ଭାରତ ତାକୁ ପ୍ରତି ଆଟାକ୍ କରି କେମିତି ଜବାବ ଦେବ? ସେତେବେଳେ କାମରେ ଆସିବ ଏଇ ବୁଡ଼ା ଜାହାଜ, ଯାହାକି ଅନ୍ୟ ଦେଶ ଉପରକୁ ପରମାଣୁ ଆଟାକ୍ କରିପାରିବ। ଯେଉଁଭଳି ଯୁଦ୍ଧ ଜାହାଜରେ ବିଭିନ୍ନ ପ୍ରକାରର ରହିଛି ଯୁଦ୍ଧ ଜାହାଜ, ସେଇଭଳି ସବମରିନରେ ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ଆପଣମାନେ ତା ବିଷୟରେ ଜାଣିପାରିବେ ଅଲଗା ଭିଡ଼ିଓରେ, ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ। ଏ ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଭାରତ ପାଖରେ ବର୍ତ୍ତମାନ ଦୁଇ ପ୍ରକାର ସବମରିନ୍ ରହିଛି। ଭାରତ ପାଖରେ ଯେଉଁ ଦୁଇଟି ପରମାଣୁ ଆଟାକ୍ ସବମରିନ୍ ରହିଛି, ଯଦି ସେଇ ସବମରିନ୍କୁ ଅନ୍ୟ କୌଣସି ଦେଶର ସବମରିନ୍ ଆସି ଆଟାକ୍ କରେ, ତାହେଲେ ତାକୁ ଆଟାକ୍ କରିବା ପାଇଁକା ସେମିତି କିଛି ସବମରିନ୍ ଭାରତ ପାଖରେ ବର୍ତ୍ତମାନ ନାହିଁ। ଆଇଏନ୍ଏସ୍ ଆରିହାନ୍ତ ଭଳି ନିଜସ୍ୱ ଜ୍ଞାନକୌଶଳରେ ତିଆରି ହୋଇଥିବା ସବମରିନ୍ ରହିଛି। ଭାରତ ସେଇଭଳି ନିଜସ୍ୱ ଜ୍ଞାନକୌଶଳ ଲଗାଇ ସବମରିନ୍ ତିଆରି କରିବା ପାଇଁ ଯୋଜନା କରୁଛି। ଭାରତର ଲକ୍ଷ୍ୟ ରହିଛି 75ଟି ସବମରିନ୍ ତିଆରି କରିବା।
ଚାଇନା କିନ୍ତୁ ଭାରତଠାରୁ ବହୁତ ଆଗରେ ରହିଛି। ସବମରିନ୍ ବା ବୁଡ଼ାଜାହାଜ ବର୍ତ୍ତମାନ ଚାଇନା ପାଖରେ 65ରୁ 70 ପାଖାପାଖି ରହିଛି, ଯେଉଁଥିରେ କି 50ରୁ ଅଧିକ କନଭେନ୍ସନାଲ, 6ରୁ 7ଟି ପରମାଣୁ ବାଲାଷ୍ଟିକ୍ ମିସାଇଲ୍ ଆଟାକ୍ ସବମରିନ୍ ଏବଂ 6ରୁ 7ଟି ପରମାଣୁ ଆଟାକ୍, ଯାହାକି ଅନ୍ୟ ଦେଶ ଉପରେ ଆଟାକ୍ କରିପାରିବ। ପାକିସ୍ତାନ ପାଖରେ ପୂର୍ବରୁ ଥିଲା 8ଟି, ଯେଉଁଥିରେ କି ଥିଲା 5ଟି କନଭେନ୍ସନାଲ, 3ଟି ଥିଲା ଏଆଇପି ଟେକ୍ନୋଲୋଜିର। ଏହି ସବମରିନ୍ ବିର କେତେଟା ଟାଇପ୍ ରହିଛି, କେଉଁ କେଉଁ ପ୍ରକାର ରହିଛି, ଭାରତ ପାଖରେ କେଉଁ ଟାଇପ୍ର ସବମରିନ୍ ରହିଛି, ଚାଇନା ପାଖରେ କେଉଁ ପ୍ରକାର ସବମରିନ୍ ରହିଛି, ଏହାର କାମ କ'ଣ, ଏଗୁଡ଼ାକ କେମିତି ଆଟାକ୍ କରିଥାନ୍ତି, ଯଦି ଏଇସବୁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ନିଶ୍ଚିତ ଭାବରେ ତା ଉପରେ ଆଉ ଗୋଟେ ଭିଡ଼ିଓଟେ ହେବ। ପାକିସ୍ତାନ ସବମରିନ୍ କ୍ଷେତ୍ରରେ ତାର ଲୁଚିଛପି ଯୋଜନା ଚଲାଇଛି। ଚାଇନା ସାଙ୍ଗରେ ଏକ ଚୁକ୍ତି କରି ଚାଇନାଠାରୁ 8ଟି ହଙ୍ଗର କ୍ଲାସ୍ ସବମରିନ୍ ମଗାଇଛି, ଯେଉଁଥିରେ କି 4ଟି ପାକିସ୍ତାନରେ ନିର୍ମାଣ ହେବ ଏବଂ 4ଟି ଚାଇନାରେ ନିର୍ମାଣ ହେବ। ଯେଉଁଥିରୁ କି ଚାଇନା ବର୍ତ୍ତମାନ 2ଟି ପାକିସ୍ତାନକୁ ହସ୍ତାନ୍ତର କରିସାରିଛି। ପାକିସ୍ତାନର ମିଶନ ରହିଛି 2028 ସୁଦ୍ଧା ଏ 8ଟିକୁ ହାସଲ କରିବ। ଏବେ ଦେଖିବା କେଉଁ ଦେଶ ପାଖରେ କେତୋଟି ଦେଶ ବାହାରେ ସେନା ଘାଟି ରହିଛି। ଯଦି କୌଣସି ଦେଶ କୌଣସି ଦେଶ ଉପରକୁ ଆଟାକ୍ କରେ, ତାହେଲେ ତା'ର ପ୍ରତ୍ୟୁତ୍ତରରେ, ପ୍ରତି ଜବାବରେ ସେ ଦେଶ କେମିତି ରିଆକ୍ସନ୍ କରିବ? ଯଦି ମାନନ୍ତୁ ଭାରତ ଉପରେ କାଲିକି ସେ ଆଟାକ୍ କରି ଭାରତର ସମସ୍ତ ଏୟାରବେସ୍ ଠାରୁ ଆରମ୍ଭ କରି, ରାଡାର ସିଷ୍ଟମ୍ ଠାରୁ ଆରମ୍ଭ କରି, ଯେଉଁଗୁଡ଼ାକ ସବୁ ଭାରତୀୟ ସେନାରେ କାମ ଲାଗିଥାଏ, ସମସ୍ତ ଟେକ୍ନୋଲୋଜି କୌଣସି ଦେଶ ଯଦି ଆସି ଉଡ଼େଇ ଦିଏ, ଧ୍ୱଂସ କରିଦିଏ, ଏହା ତ କରିବା ସହଜ ନୁହେଁ। ଯଦି ମାନନ୍ତୁ ହେଇଗଲା ଏ କଥା, ତାହେଲେ ଭାରତ କ'ଣ କରିବ? ଭାରତ କ'ଣ ବସି ପଡ଼ିବ ହାତ ବନ୍ଦ କରି? ଭାରତ ପାଖରେ ତାର ବିକଳ୍ପ କ'ଣ ରହିଛି? ଭାରତର 6ଟି ଜାଗାରେ ଅଛି ଆଜ୍ଞା। ଅଧିକା ଥାଇପାରେ, ମୁଁ ଯେତିକି ରିସର୍ଚ୍ଚ କଲି, ମୋତେ ଯେତିକି ଡାଟା ମିଳିଛି, ମୁଁ ତା ଭିତରୁ କହୁଛି। କିନ୍ତୁ ଭାରତର ନିଜସ୍ୱ ହେଉଛି 2ଟି, ଯେଉଁଗୁଡ଼ାକ ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଉଭୟ ପାର୍ଶ୍ୱରେ ରହିଛି। ଗୋଟିଏ ପାକିସ୍ତାନକୁ ଜଗିଛି, ଆଉ ଗୋଟିଏ ଚାଇନାକୁ ଜଗିଛି। ତାପରେ ମଧ୍ୟ ଭାରତ ଅନ୍ୟ ଦେଶରେ କେଉଁଠି କେଉଁଠି ରଖିଛି? ତାଜାକିସ୍ତାନରେ 2ଟି ଏୟାରବେସ୍ ରହିଛି, ମରିସସ୍ରେ, ଭୁଟାନରେ, ସେଚେଲ୍ସରେ ରାଡାର ସିଷ୍ଟମ୍, ଓମାନରେ, ମାଡାସ୍ରେ ଭାରତ ତାର ମିଶନ ଚଲାଇଛି। ଚାଇନା ମଧ୍ୟ ଏ କ୍ଷେତ୍ରରେ କମ୍ ନାହିଁ। ଚାଇନା କମ୍ବୋଡ଼ିଆର ରିମ୍ ସେନା ଘାଟିକୁ ତାର ନିଜ ଅକ୍ତିଆରକୁ ନେଇ ଆସିଛି। ସେଠି ତାର ଏୟାରବେସ୍ ତିଆରି କରୁଛି, ସୈନ୍ୟମାନଙ୍କୁ ଟ୍ରେନିଂ ଦେଉଛି ଏବଂ ଉଡ଼ାଜାହାଜ ଉଡ଼ିବା ପାଇଁ ରନୱେ ତିଆରି କରୁଛି, ଯାହାକି ଆମେରିକାର ଏକ ଗୁଇନ୍ଦା ସଂସ୍ଥାରୁ ଜଣାପଡ଼ିଛି। କିନ୍ତୁ କମ୍ବୋଡ଼ିଆର ସରକାର କହୁଛନ୍ତି ଯେ ଏହା ଚାଇନା ଅଧୀନରେ ନାହିଁ, ଏହା ଆମ ଅଧୀନରେ ଅଛି। ଖାଲି ସେତିକି ନୁହେଁ, ବର୍ମା, ଥାଇଲାଣ୍ଡ, ଇଣ୍ଡୋନେସିଆ, UAE, Sri Lanka, ପାକିସ୍ତାନ ଏମିତି ବିଭିନ୍ନ ଦେଶରେ ଚାଇନା ମଧ୍ୟ ତାର ଲୁଚିଛପି ଯୋଜନା ଚଲାଇଛି। ପାକିସ୍ତାନ ମଧ୍ୟ ସାଉଦି ଆରବର ତାବୁକଠାରେ 1982 ମସିହାର ଚୁକ୍ତି ଅନୁସାରେ ସେଠାରେ ସେ ତାର ମିଲିଟାରୀ କ୍ୟାମ୍ପ ଗଠନ କରିଛି। ବର୍ତ୍ତମାନ ଚାଇନା ଦୁନିଆର ଦ୍ୱିତୀୟ ସ୍ଥାନରେ ଥିଲାବେଳେ ଏସିଆର ପ୍ରଥମ ସ୍ଥାନରେ ରହିଛି ନୌସେନା ବାହିନୀରେ। ଭାରତର ସ୍ଥାନ ସାରା ବିଶ୍ୱରେ ପଞ୍ଚମରୁ ସପ୍ତମ ସ୍ଥାନରେ ଆସୁଛି। ଭାରତ ସେଭଳି ଇଣ୍ଡିଜିନିୟସ୍ ଆଇଡ଼ିଆ ବ୍ୟବହାର କରି ସବମରିନ୍ ଠାରୁ ଆରମ୍ଭ କରି ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବା ପାଇଁ ନିଷ୍ପତ୍ତି କରିଛି। ଭାରତ ପାଖରେ ବର୍ତ୍ତମାନ ଏୟାରକ୍ରାଫ୍ଟ କ୍ୟାରିୟର 2ଟି ଥିଲାବେଳେ ଭାରତ ଲକ୍ଷ୍ୟ ରଖିଛି ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବା ପାଇଁ। ଚାଇନା ପାଖରେ ବର୍ତ୍ତମାନ 3ଟି ଅଛି, କିନ୍ତୁ ଭାରତ ବର୍ତ୍ତମାନ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବା ପାଇଁ ଯାଉଛି, ଏହା ଚାଇନା ଠାରୁ ମଧ୍ୟ ଉନ୍ନତ ମାନର। ଆଜ୍ଞା, ଏସିଆର ସାମୁଦ୍ରିକ ରାଜା ପ୍ରକୃତରେ କିଏ? ଏହା କେବଳ ନମ୍ବରରେ ମତଲବ ରଖେନି, ଏହା ଭିଜନ, ଲୟାଲିଟି ଏବଂ ସାକ୍ରିଫାଇସ୍ରୁ ନିଷ୍ପତ୍ତି ନେଇଥାଏ। ଭାରତୀୟ ନୌସେନା ପାଖରେ ସେସବୁ ଗୁଣ ଅଛି ନା ନାହିଁ, ଆପଣମାନେ ଅପରେସନ୍ ସିନ୍ଦୁରରୁ ଜାଣିପାରିଥିବେ। ଭାରତୀୟ ନୌସେନା ଟେକ୍ନୋଲୋଜି ଓ ଡେଡିକେସନ୍ ସହିତ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ହୁଏତ 5-10 ବର୍ଷ ଭିତରେ ନ ହୋଇପାରେ, କିନ୍ତୁ 10ରୁ 15 ବର୍ଷ ଭିତରେ ସମସ୍ତଙ୍କୁ ପଛରେ ପକାଇଦେବ। ଆଜ୍ଞା, ଏକଥା ମୁଁ ଜଣେ ଭାରତୀୟ ବୋଲି ଗର୍ବରେ କହୁନି। ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ 2020 ମସିହା ପରଠାରୁ ସମସ୍ତ କ୍ଷେତ୍ରରେ, ଯେତେବେଳେ କି ଜଣେ ଯୁଦ୍ଧାସ୍ତ୍ର କ୍ରେତା ଥିଲା, ଅନ୍ୟମାନଙ୍କ ଠାରୁ ଯୁଦ୍ଧାସ୍ତ୍ର କିଣୁଥିଲା, ଆଜି କ୍ରେତାରୁ ବିକ୍ରେତା ପାଲଟି ଯାଇଛି। ଆଜି ସେଇ ଭାରତ ଅନ୍ୟ ଦେଶମାନଙ୍କୁ ନିଜର ଯୁଦ୍ଧାସ୍ତ୍ର ସାମଗ୍ରୀ ବିକ୍ରୟ କରୁଛି। ତ ଏଇଭଳି ଭାବରେ ଯଦି ଭାରତ ଆଗକୁ ବଢ଼େ, ଆଗାମୀ କିଛି ବର୍ଷରେ ଦୁନିଆର ସେଇଭଳି ଏକ ଶକ୍ତି ପାଲଟିଯିବ, ଯାହାକୁ ହରାଇବା ତ ଦୂରର କଥା, ଯାହାକୁ ଚାହିଁବାକୁ ବି ବିଶ୍ୱ ଡରିବ। ଆଜ୍ଞା, ଶେଷରେ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଆଗାମୀ ଭିଡ଼ିଓଟି ଆପଣମାନେ କେମିତି କ'ଣ ଚାହୁଁଛନ୍ତି କମେଣ୍ଟ କରିବେ ଏବଂ ତା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ହିନ୍ଦ।